ଆଜି ଉଠା ଜଳସେଚନ ବିଭାଗ ବା ଆମର ଜଳ ସମ୍ପଦ ବିଭାଗ ତରଫରୁ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହା ବହୁତ ସୁନ୍ଦର ବିଷୟ। ଏଥିରେ ଚାଷୀମାନଙ୍କର ଜମିରେ ଜଳସେଚନର ପରିମାଣକୁ ବଢ଼ାଇବା ଦ୍ୱାରା ଚାଷୀମାନେ ଚାଷ ଉତ୍ପାଦନ ବୃଦ୍ଧି କରିବେ ଏବଂ ସେମାନଙ୍କର ଇନକମ୍ ବୃଦ୍ଧି ପାଇବ। ତେଣୁ ଆମେ ଯାହା କଥା ଦେଇଥିଲୁ, ସେ କଥା ରକ୍ଷା କରିବା ପାଇଁ ଅହରହ ଚେଷ୍ଟା କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଯେଉଁ ରେଜିଷ୍ଟ୍ରିଭୁକ୍ତ କରିଥିଲେ ଚାଷୀମାନେ ବୋରୱେଲ୍, ଡିପ୍ ବୋରୱେଲ୍ ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ତାକୁ କାର୍ଯ୍ୟକ୍ଷମ କରାଇଛନ୍ତି। ବର୍ତ୍ତମାନ ବ୍ଲକ ବ୍ଲକ ଗାଡ଼ି ବୁଲୁଛି ଏବଂ ସେ ଡିପ୍ ବୋରୱେଲ୍ ଖନନ କାର୍ଯ୍ୟ ଚାଲିଛି। ଏଣୁ ଆଗକୁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଜଳସେଚନର ଏରିଆ ବୃଦ୍ଧି ପାଇବ ଏବଂ ତାଙ୍କର ଇନକମ୍ ସୋର୍ସ ମଧ୍ୟ ବୃଦ୍ଧି ପାଇବ।
ପାଣି ପଞ୍ଚାୟତ ପକ୍ଷ 2026 ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପାଣିର କେମିତି ସୁବିନିଯୋଗ ହେବ ଏବଂ ତା'ର ସଂରକ୍ଷଣ କେମିତି ହେବ, ତା'ର ସୁପରିଚାଳନା କେମିତି ହେବ, ତା ଉପରେ ଆମେ ଚାଷୀ ଭାଇମାନଙ୍କୁ ଡାକି ମାନେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ବି ଚାଲିଛି। ସେ ମାନେ ବିଭିନ୍ନ ବିଭାଗ ତରଫରୁ ଆସିଛନ୍ତି, ଉଦ୍ୟାନ ବିଭାଗ, କୃଷି ବିଭାଗ, ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି। ମାନ୍ୟବର ବିଧାୟକ କୋରାପୁଟ ମହୋଦୟ ଆସିଛନ୍ତି ଏବଂ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସିଏ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଚାଷୀଙ୍କୁ ବୁଝନ୍ତି ପାଣିର କେମିତି ସୁବିନିଯୋଗ ହୋଇପାରିବ ଏବଂ ତା'ର କେମିତି ରକ୍ଷଣାବେକ୍ଷଣ କରିବେ।
ଏବେ ଯେଉଁ ଡିପ୍ ବୋରୱେଲ୍ ପାଇଁ ଲୋକ ପଇସା
ଡିପ୍ ବୋରୱେଲ୍ ପାଇଁ ଯେଉଁଟା ପଇସା ବାନ୍ଧିଥିଲେ, ସେଇଟା ଆମର ସବୁ ପ୍ୟାକେଜ୍ ଅନୁସାରେ ହେଇଥିଲା ଆଜ୍ଞା। ମାନେ ଚାରିଟା ପ୍ୟାକେଜ୍ ହେଇଥିଲା କୋରାପୁଟ ଜିଲ୍ଲାର। ଦୁଇଟା ପ୍ୟାକେଜ୍ ଫାଇନାଲ୍ ହେଇଯାଇଥିଲା ଏବଂ ଦୁଇଟା ପ୍ୟାକେଜ୍ ସେନା ଅଟକି ରହିଯାଇଥିଲା, ଯେହେତୁ ସିଙ୍ଗଲ୍ ଟେଣ୍ଡର ହେଇଯାଇଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ତା'ର ଟେଣ୍ଡର ଡାକିଛନ୍ତି ଏବଂ ତା ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତା'ର କାମ ଆରମ୍ଭ ହେଇଯିବ।
ଲୋକମାନେ ଯେଉଁ ପଇସା ବାନ୍ଧିଥିଲେ, ସେମାନେ ଫେରସ୍ତ କରିଛନ୍ତି ନା ସେ କାମ?
ନାଇଁ, ଏହାର ନିୟମ ହେଉଛି ପଇସାଟା ଲୋକଙ୍କ ନିଜ ପାସବୁକ୍ରେ ହିଁ ରହିବ। ଯେତେବେଳେ ଆମର ବୋରୱେଲ୍ ଖୋଳାଇକି ସକ୍ସେସ୍ ହେବ ଏବଂ ପାଣି ବାହାରିବ, ସେତେବେଳେ ହିଁ ସେ ପଇସାଟା ସରକାରଙ୍କ ଖାତାକୁ ଯିବ, ନଚେତ୍ ସେମାନେ ତାଙ୍କ ନିଜ ପଇସା ନିଜ ଫେରସ୍ତ ପାଇଯିବେ।
କେବେ ସୁଦ୍ଧା କାମ ଆରମ୍ଭ ହେବ?
ଏଇଟା ଏଇ ଆର୍ଥିକ ବର୍ଷ ଭିତରେ କାମ ଆରମ୍ଭ ହେଇଯିବ ଆଜ୍ଞା।
ଲୋକ ପାଣି ପାଇବେ, ଜଳସେଚନ ସୁବିଧା?
ନିଶ୍ଚିତ ଭାବରେ ସେମାନେ ପାଣି ପାଇବେ।
ଠିକ୍ ଅଛି।
ଧନ୍ୟବାଦ।